ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ଆୟୁଷ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସିଂହ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ, ଯଥା 10/5 ମଘା ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ଦାନବ ଗଣ। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବ ଗଣ। ରାଜସିକ ଭକ୍ତିରେ ଏମାନେ ପ୍ରିୟ ହୋଇଥାନ୍ତି। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବ ଗଣ। ରାଜସିକ ଭକ୍ତିରେ ଏମାନେ ଲିପ୍ତ ଥାନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କର ଭଲ ଗୁଣ ହେଉଛି ଏମାନେ ବିଚାରବନ୍ତ, ବଳବାନ, ସାହସୀ, ସତ୍ୟପ୍ରିୟ ଏବଂ ଉଦାର ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ମନ୍ଦ ଗୁଣ ହେଉଛି ଏମାନେ ଗର୍ବୀ, ଅଭିମାନୀ ଏବଂ ଆମିଷ ପ୍ରିୟ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କର ରୋଗ ହେଉଛି ବାତ ରୋଗ, ଶିର, ଦାନ୍ତ, ଗଳା, ଉଦର ରୋଗ, ଜ୍ୱର, କର୍ଣ୍ଣ ରୋଗ, ପିଠି ରୋଗ, ଅଣ୍ଟା ରୋଗ, ଚକ୍ଷୁ ରୋଗ, ଗୁପ୍ତ ରୋଗ, ହାର୍ନିଆ ଇତ୍ୟାଦି ରୋଗ ଏମାନଙ୍କୁ ହୋଇଥାଏ। ସିଂହରାଶି ବ୍ୟକ୍ତିଙ୍କର କର୍ମ ହେଉଛି ଏମାନେ ହେଉଛନ୍ତି ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, କୃଷି କର୍ମ, ଧାତୁରତ୍ନ ବ୍ୟବସାୟୀ, ଧର୍ମ ପ୍ରଚାରକ, ଇଞ୍ଜିନିୟର, ଡକ୍ଟର ଏବଂ କବି, ଲେଖକ, ଜ୍ୟୋତିଷ, ନେତା ଏବଂ ଏମାନଙ୍କର ଚାକିରିଠାରୁ ବ୍ୟବସାୟରେ ଅଧିକ ଲାଭ ହୋଇଥାଏ। ସିଂହରାଶି ବ୍ୟକ୍ତିଙ୍କର ଗ୍ରହ ହେଉଛି ରବି ଗ୍ରହ। ଏମାନଙ୍କ ପାଇଁ ରବି ଗ୍ରହ ଶୁଭ ଅଟେ। ତେଣୁ ସୁନା କିମ୍ବା ତମ୍ବା ପୂଜା କରି ରବିବାରରେ ପିନ୍ଧିଲେ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ହରିବଂଶ ପୁରାଣ ପାଠ କରିଲେ ଶୁଭ ହୋଇଥାଏ। ସିଂହ ରାଶିର ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ସିଂହ ରାଶିର ବ୍ୟକ୍ତିଙ୍କର ବୁଦ୍ଧି ପ୍ରଖର ହୋଇଥାଏ ଏବଂ ଯତ୍ନବାନ, ଜ୍ଞାନୀ ମଧ୍ୟ ହୋଇଥାନ୍ତି। ବିଦ୍ୟା କମ୍ ଥିଲେ ମଧ୍ୟ ଚତୁର ହୋଇଥାନ୍ତି ଏବଂ ଧୈର୍ଯ୍ୟବାନ ଏବଂ ଉଦାର ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନ କରି ନିଜ ବୁଦ୍ଧିରେ କର୍ମ କରିଥାନ୍ତି। ସାଧୁ ଏବଂ ସନ୍ଥଙ୍କ ପ୍ରିୟ ହୋଇଥାନ୍ତି। କୌଣସି କାମରେ ତାଲିମ ପାଇ ପ୍ରତିଷ୍ଠିତ ହୋଇଥାନ୍ତି। ପ୍ରେମରେ ବୁଡ଼ି ରହିବା ଏମାନଙ୍କର ଲକ୍ଷଣ ହୋଇଥାଏ। ସୁସମ୍ପର୍କ ସ୍ଥାପନ କରିବା ଏବଂ ବିଚାରବନ୍ତ ହୋଇଥାନ୍ତି। କ୍ଷତ୍ରିୟ ସ୍ୱଭାବର ହୋଇଥାନ୍ତି। ଧର୍ମ କାର୍ଯ୍ୟରେ ସବୁବେଳେ ମନ ଥାଏ ଏବଂ ଜନହିତକାରୀ ହୋଇଥାନ୍ତି। ସିଂହରାଶି ବ୍ୟକ୍ତିଙ୍କର ପ୍ରତିବର୍ଷ ଦ୍ୱିତୀୟ ମାସର 3, 18, 23, 24 ଏବଂ 29 ତାରିଖ ଗୁଡ଼ିକ ଅଶୁଭ ଅଟେ ଏବଂ ପ୍ରତି ଶନିବାରଟି ଅଶୁଭ ମଧ୍ୟ ଅଟେ। କର୍କଟ, ବିଛା ଏବଂ ମୀନ ରାଶିର ବ୍ୟକ୍ତି କ୍ଷତିକାରକ ହୋଇଥାନ୍ତି ଏବଂ କଳା ରଙ୍ଗର ବସ୍ତ୍ର କିମ୍ବା ଦ୍ରବ୍ୟ କ୍ଷତିକାରକ ହୋଇଥାଏ। ସିଂହ ରାଶିର ବ୍ୟକ୍ତି ଜୀବନର ମଧ୍ୟାବସ୍ଥାରେ ଲାଭ, ତାପରେ ଶନି ପ୍ରଭାବରେ ଅଶୁଭ ଏବଂ ଜୀବନର ଶେଷ ପର୍ଯ୍ୟାୟରେ ଭୂସମ୍ପତ୍ତି, ଧନ, ଲଟେରୀ, ସନ୍ତାନ ସୁଖ ଏବଂ ଯାନବାହନର ପ୍ରାପ୍ତ ହୋଇଥାଏ। ହଠାତ୍ ଧନ ପ୍ରାପ୍ତିର ଯୋଗ ଏମାନଙ୍କର ହୋଇଥାଏ। ପତ୍ନୀ ଏବଂ ପରିବାର ପାଇଁ ସାମାନ୍ୟ ଦୁଃଖୀ ଥାନ୍ତି। ସିଂହରାଶିର ବ୍ୟକ୍ତିଙ୍କର ବିବାହ ବୟସ 15, 24 ଏବଂ 25। ଏହି ବର୍ଷ ବିବାହ ଯୋଗ ଥାଏ। ସ୍ତ୍ରୀ ମନ ମୁତାବକ ହୋଇଥାନ୍ତି। ସନ୍ତାନ ସୁଖ ଥାଏ। ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଜୀବନ ସୁଖମୟ ହୋଇଥାଏ। ପାଠପଢ଼ାରେ ସେତେ ଭଲ ନୁହେଁ, ଅଧିକ ପରିଶ୍ରମରେ ପାଠ ହୋଇଥାଏ। ପଶୁପକ୍ଷୀଙ୍କର ପାଳନ ପାଇଁ ବେଶ ଆଗ୍ରହୀ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କର ଶୁଭ ଦିଗ। ପୂର୍ବ ଦିଗଟି ଶୁଭଦାୟକ ଅଟେ ଏବଂ ପୂର୍ବ ଦିଗକୁ ଯାତ୍ରା ଏବଂ ପୂର୍ବ ଦିଗକୁ ମୁଖ କରି କାର୍ଯ୍ୟ କଲେ ସୁଫଳ ମିଳିଥାଏ। ଶୁଭ ବାର। ସିଂହ ରାଶିର ବ୍ୟକ୍ତିଙ୍କର ରବିବାର ହେଉଛି ଶୁଭ। ତେଣୁ ରବିବାର ଦିନ ଶୁଭ କାର୍ଯ୍ୟ କଲେ ନିଶ୍ଚିନ୍ତ ମଙ୍ଗଳମୟ ହୋଇଥାଏ। ଚାକିରି କରିଥିଲେ ସାବଧାନ, ଖଳ ଲୋକଙ୍କ ଦ୍ୱାରା ବଦନାମର ଯୋଗ ଅଛି। ଅଶୁଭ ତାରିଖ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର 3, 18, 23 ଏବଂ 29, ଏହି ତାରିଖ ଅଶୁଭ ଅଟେ। ଘାତ ବାର ଶନିବାର ଅଟେ। ଜନ୍ମଠାରୁ 12 ବର୍ଷ, 12 ବର୍ଷ ଠାରୁ 20 ବର୍ଷ ପର୍ଯ୍ୟନ୍ତ କଷ୍ଟ, ଦୁଃଖ ଏବଂ ଚିନ୍ତା ଆସିବ ନାହିଁ। ସାମାନ୍ୟ ରୋଗ ସୃଷ୍ଟି ହୋଇପାରେ। ପଇସା ପତ୍ରରେ ଅସୁବିଧା ଦେଖାଦେଇପାରେ। 28 ଏବଂ 29 ବର୍ଷ ଭାଗ୍ୟ ଉଦୟ ହୋଇଥାଏ। 28ରୁ 37 ବର୍ଷ ପର୍ଯ୍ୟନ୍ତ ଶୁଭରେ କଟିଯିବ। ଧନ, ଗୃହ, ବାହନ, ସ୍ତ୍ରୀ ଏବଂ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। 37 ବର୍ଷ ଠାରୁ 40 ବର୍ଷ କିମ୍ବା 47 ବର୍ଷ ତମାମ ଶୁଭ ଏବଂ ଅଶୁଭ ମଧ୍ୟରେ ଗତି କରିବେ, କିନ୍ତୁ ବିଶେଷ କ୍ଷତିକାରକ ନୁହେଁ। 45ରୁ 62 ବର୍ଷ ମଧ୍ୟରେ ନାନା ରୋଗ, ପାରିବାରିକ ଅଶାନ୍ତି, ମାଲିମୋକଦ୍ଦମା ଏବଂ ସିଂହ ରାଶିର ବ୍ୟକ୍ତି ସୂର୍ଯ୍ୟ ଉପାସନା କଲେ ଶୁଭଫଳ ପାଇଥାନ୍ତି। 62ରୁ 65 ବର୍ଷ ସୁଖ ଶାନ୍ତି ମିଳିଥାଏ। 65 ବର୍ଷରୁ 67 ବର୍ଷ ମଧ୍ୟରେ ଅଚାନକ ଦୁର୍ଘଟଣା ଜନିତ ମୃତ୍ୟୁତୁଲ୍ୟ କଷ୍ଟ ମିଳିଥାଏ। ସିଂହ ରାଶିର ଲୋକମାନଙ୍କର ଲକି ନମ୍ବର ହେଉଛି 3, 6 ଏବଂ 9। ସିଂହ ରାଶିର ବ୍ୟକ୍ତିମାନଙ୍କର ଆୟୁଷ। 10 ବାଇ 5ର ଆୟୁଷ ହେଉଛି 87 ବର୍ଷ, 11 ବାଇ 5ର ଆୟୁଷ ହେଉଛି 84 ବର୍ଷ ଏବଂ 12 ବାଇ 5ର ଆୟୁଷ ହେଉଛି 85 ବର୍ଷ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।